ନମସ୍କାର, ଦମଦାର ଟିଭିକି ସ୍ୱାଗତ କରୁଛି ମୁଁ ମାୟାଧର। ଆମେ ଆଜି ପହଞ୍ଚିଛୁ ଭୁବନେଶ୍ୱର 6 ନମ୍ବରରେ, ଯେଉଁଠିକି ରବି ଭାଇଙ୍କ ପ୍ରସିଦ୍ଧ ବରା ଦୋକାନ ରହିଛି। ଏବଂ ଆମେ ଜାଣିଛେ, ଯଦି ପାଗ ଥଣ୍ଡା ରହୁଛି ତ ଏ ଥଣ୍ଡା ପାଗରେ ବରାର ସ୍ୱାଦ କିଛି ନିଆରା ଥାଏ। କିନ୍ତୁ ବିଭିନ୍ନ ପ୍ରକାର ଜାଗାରେ ଲୋକ ବିଭିନ୍ନ ପ୍ରକାର ଭାବରେ ବରା କରନ୍ତି, କିନ୍ତୁ ରବି ଭାଇଙ୍କର ବରାରେ କିଛି ସ୍ୱାଦ ରହୁଛି, ତ ଏଟା ନିଆରା ରହୁଛି। ରବି ଭାଇ ଏଠି ତାଙ୍କର ଯେଉଁ ତେଲରେ ବରା ଛଣା ହେଉଛି, ସେ ଚଟୁ ଲୋକମାନେ ଚଟୁ ବ୍ୟବହାର କରନ୍ତି, କିନ୍ତୁ ରବି ଭାଇ ଡାଇରେକ୍ଟ ହାତରେ ମାନେ ତତଲା ତେଲରେ ହାତ ପୂରେଇକି ସେ ବରାକୁ ଦେଉଛନ୍ତି। ତ ଏ କେମିତି କ'ଣ କରନ୍ତି, କେମିତି ତାଙ୍କୁ ହାତକୁ କିଛି କଷ୍ଟ ହୁଏ କି ନାହିଁ, ଆମ ସହିତ ବର୍ତ୍ତମାନ ଅଛନ୍ତି ରବି ଭାଇ, ଆମେ ପଚାରି ବୁଝିବା କେମିତି ସେ ତତଲା ଗରମ ତେଲରେ ହାତ ପୂରେଇକି ବରାକୁ ଛାଣୁଛନ୍ତି। ରବି ଭାଇ, ମୁଁ ବର୍ତ୍ତମାନ ଆପଣଙ୍କୁ ଦମଦାର ଟିଭିକୁ ସ୍ୱାଗତ କରିବି। ରବି ଭାଇ, ଆପଣ ଯେଉଁ ଗରମ ତେଲରେ ହାତ ପୂରେଇକି ବରା ଛାଣୁଛନ୍ତି, ତାର ରହସ୍ୟ ଆପଣ କ'ଣ କହିବେ? କିଛି ଆପଣଙ୍କୁ କଷ୍ଟ ହେଉଛି କି ନାହିଁ?
ନାଇଁ, ମୋତେ କଷ୍ଟ କିଛି ନାହିଁ। ସେ ଭଗବାନଙ୍କର ଇଚ୍ଛା। ସେ ଯେତେବେଳେ ମୋ ହାତ ତେଲ ଭିତରେ ପଶିଥିଲା, କିଛି ହେଇନଥାଏ। ତାପରେ ଅଭ୍ୟାସ ହେଇଗଲାଣି। ସେ ଉପରବାଲାର ଆଶୀର୍ବାଦରେ ସବୁ ହେଉଛି। ଆଉ ମୋ ଦେହରେ ଫୋଟକା ନାହିଁ, ଏଇ ଖାଲି ସ୍ପଟ୍ ଦାଗ, କଳା ଦାଗ ଭଳିଆ ରହୁଛି, ଫୋଟକା ନାହିଁ। ମୋର ଦୋକାନ ଆରମ୍ଭ ହେଲାଣି 43 ବର୍ଷ ହେଲାଣି। 43 ବର୍ଷରୁ ଗୋଟେ କ୍ୱାଲିଟି ଚାଲୁଛି, ବରା, ଆଳୁଚପ, ଘୁଗୁନି, ମିଠା, ଛେନାପୋଡ଼, ଏତିକି। ସେ ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି ସବୁ, ମଣିଷର କିଛି ନାହିଁ। ତେଲ କଡ଼େଇରେ ହାତ ବୁଡ଼ଉଛି, ମୋର ହାତ କିଛି ଜଣାପଡ଼ୁନି, ମୋତେ ପାଣି ଭଳିଆ ଲାଗୁଛି।
ଆପଣଙ୍କର 43 ବର୍ଷ ହେଲା ଆପଣ କହୁଛନ୍ତି ଆପଣଙ୍କର ଦୋକାନ କରୁଛନ୍ତି, ଆରମ୍ଭ ବେଳଠାରୁ ଆପଣ ଏମିତି ତେଲରେ ହାତ ବୁଡ଼ୁଛନ୍ତି ନା ପ୍ରଥମ ଚଟୁ?
ଆରମ୍ଭରୁ ନାହିଁ, ଏଇ 8-10 ବର୍ଷ। ସେ ଭଗବାନଙ୍କର ଯେତେବେଳେ ଆଶୀର୍ବାଦ ଆସିଲା ସେବେଠୁ ଚାଲିଛି। ଏଇ 8-10 ବର୍ଷ ହେଲା ଚାଲିଛି, ସେତେବେଳୁ ନାହିଁ। 43 ବର୍ଷ ହେଲା ଦୋକାନ ହେଲୁଣି, ହାତ ପୁରିବାଟା ଏଇ 10 ବର୍ଷ ଖଣ୍ଡେ ହେବ, 8-10 ବର୍ଷ ହେବ। ଯେ ତା ଆଶୀର୍ବାଦ ଯେତେବେଳେ ଆସିଲା ସେତିକି ବେଳଠୁ ମୋତେ କିଛି ଲାଗୁନି ଆଉ।
ଏମିତି ଗୋଟେ ତତଲା ତେଲରେ ହାତ ପୁରେଇ ଆପଣ କେବେ ମାନେ କେମିତି ଆରମ୍ଭ ଫାଷ୍ଟ କଲେ, ସେଇଟା ମୁଁ ପଚାରିବା ପାଇଁ ଚାହୁଁଛି।
ନା, ମୁଁ ହାତ ପୁରେଇବା ଅଭ୍ୟାସ କଲି କ'ଣ କି, ମୋ ପେଟରେ ଥରେ ତେଲ ଢାଳି ହେଇଗଲା, ଫୋଟକା ହେଲାନି। ଫୋଟକା ଯେତେବେଳେ ନହେଲା, ମୁଁ ସେଇଠୁ ହାତ ବୁଡ଼େଇଲି, ହାତଟା ମନକୁ ଗଲା କଡ଼େଇ ଭିତରକୁ। ଆଉ ଆସ୍ତେ ଆସ୍ତେ ଯିବା ଭିତରେ ତ ସେ ଚାଲିଲା। ଆଉ କ'ଣ, ପେଟରେ ତେଲ ଢାଳି ହେଇଗଲା, କିଛି ଫୋଟକା ଆସିଲାନି, ଖାଲି ଟିକେ ପୋଡ଼ିଲା, ଫୋଟକା ହେଲାନି। ତାପରେ ମୁଁ ହାତ ବୁଡ଼ିବା ଆରମ୍ଭ କରିଦେଲି। ଆଉ କ'ଣ ଗୋଟେ ମୋର ଆସିଲା ଯେ ଦୈବୀ ଶକ୍ତି, ମୁଁ ହାତ ବୁଡ଼ିବା ଚାଲିଲା। ଆଉ
ଯୋଉ ବେପାର କେମିତି କ'ଣ ଚାଲିଛି?
ବେପାର ଭଗବାନଙ୍କ ଆଶୀର୍ବାଦ ଯାହାହେଲେ ଚାଲିଛି। ଆଉ କ'ଣ ପ୍ରକୃତ ବେପାର କଥା କିଏ କାହାକୁ କୁହେ ନା କହିବ, ସେଇଟା ନାହିଁ। ତା ଆଶୀର୍ବାଦ ଯାହା ହେଉଛି ତା ସମସ୍ତେ ଚଳି ଯାଉଛନ୍ତି। ପିଲା 2-3 ଜଣ ଅଛନ୍ତି, ଆଉ ମୋ ବାପ ପୁଅ ଆମେ କଟୁଛୁ, ହେଇଯାଉଛି। ଲୋକ ଶାନ୍ତିରେ ଖାଇକିରି ଯାଉଛନ୍ତି ଏଇଆ। ଆଉ ପଇସାକୁ ଏତେ ଲୋଭ କରି ଲାଭ କରୁଛନ୍ତି।
ଆପଣଙ୍କର କ'ଣ କ'ଣ ଆଇଟମ୍ କରୁଛନ୍ତି?
ଆଇଟମ୍ ରହୁଛି ଆଳୁଚପ, ବରା, ଘୁଗୁନି। ସକାଳେ ରହୁଛି ଇଟଲି ତା ସାଙ୍ଗରେ, ଆଉ 4ଟା ବେଳଟା ଇଏ ମିଠା ଆଇଟମ୍ ରହୁଛି, ରସଗୋଲା ରହୁଛି, ଶିରାନାସି ରହୁଛି, ଛେନାପୋଡ଼ ରହୁଛି। ମିଠା ଭିତରେ ଏତିକି ଆଇଟମ୍, ଆଉ ବେଶୀ କିଛି ଆଇଟମ୍ ନାହିଁ।
ଏତିକି ଆଇଟମ୍ କରୁଛନ୍ତି, ବହୁତ କଷ୍ଟକର ପଡୁଥିବ। ଦୋକାନ ମଧ୍ୟ କି ବନ୍ଦ ହେଉଛି ନା କେବେ ବନ୍ଦ ହେଉନି?
ଦୋକାନ ବନ୍ଦ ବହୁତ ପରିଶ୍ରମ ହେଉଛି। ଦୋକାନ ମାସକରେ ଥରେ 2-3 ଦିନ ନ ଶୋଇଲେ କାମ କରିପାରିବନି। 2-3 ଦିନ ମାସକେ 2-3 4 ଦିନ ବନ୍ଦ ରୁହେ, ଆମେ ଶୋଇଯିବୁ ଖାଲି, ଆଉ ତାପରେ ପୁଣି ଦୋକାନ ଖୋଲା ହେବ। ଆଉ କଣ୍ଟିନ୍ୟୁ ଖଟି ହେଉନି ଏଥିରେ।
ବର୍ତ୍ତମାନ ଆମ ସହିତ କିଛି ଗ୍ରାହକ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଏ ରବି ଭାଇଙ୍କ ବରାକୁ କାହିଁକି ତାଙ୍କର ଏତେ ପସନ୍ଦ। ସାର୍, କ'ଣ କହିବେ?
ରବିକି ମୁଁ ଦେଖୁଛି 40 ବର୍ଷ ହେଲାଣି। ଯେତେବେଳେ ସେ ଏଠି 6 ନମ୍ବରରେ କାନ୍ଧରେ ବୋହିକିରି ସିଙ୍ଗଡ଼ା ବରା ବିକୁଥିଲା, ତାପରେ ଏଠି ଛୋଟିଆ ଦୋକାନଟେ କଲା, ବରା ଦୋକାନଟେ, ସେବେଠୁ ତାର ଚାଲିଛି ଚାଲିଛି ଆଉ।
ବରାର ସ୍ୱାଦ କେମିତି କ'ଣ ରହୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍ୱାଦ। ରବି ବରା ଫେମସ୍ ବରା।
ଭାଇଙ୍କ ବରା କେମିତି କ'ଣ ସ୍ୱାଦ?
ଆଜ୍ଞା, ବଢ଼ିଆ ଆଜ୍ଞା।
ସଦାବେଳେ ଆସନ୍ତି?
ମୁଁ ଏବେ ଥରେ ଦୁଇଥର।
ସ୍ୱାଦ କେମିତି ରହୁଛି?
ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି ଆଜ୍ଞା। ଆଜ୍ଞା, ସମ୍ ମେଡ଼ିକାଲ।
ଆପଣ କେବେଠୁ ଏଠିକି ଆସୁଛନ୍ତି ବରା?
ମୁଁ 4-5 ଥର ଆସିଲି, ଶୁଣିକି ଆସିଛି ଆଉ।
ରବି ଭାଇଙ୍କ ବରା।
ଭାଇ, ଆକ୍ଚୁଆଲି ମୁଁ ଜାଣିନଥିଲି ଏ ବିଷୟରେ, କିନ୍ତୁ ଯେତେବେଳେ ୟୁଟ୍ୟୁବରେ ଆମେ ସର୍ଚ୍ଚ କଲା ପରେ ୟୁଟ୍ୟୁବରେ ଜାଣିଲୁ ରବି ଭାଇଙ୍କ ବରା ବିଷୟରେ। ତାପରଠୁ ଆମେ 6-7 ମାସ ହେଲାଣି ଆସୁଛୁ ରେଗୁଲାର ଏମିତି। ଆଉ ବରାର ଟେଷ୍ଟଟା ବହୁତ ଅଲଗା ଅଲଗା ପ୍ରକାର ବରା ବନାଉଛନ୍ତି। ମିଠା ବି ଯେଉଁ ହେଉଛି, ମିଠା ବି ବହୁତ ମସ୍ତ ହେଉଛି।
ବରାର ଯୋଉ ଟେଷ୍ଟଟା ରହୁଛି, ସବୁଦିନ ଗୋଟେ ପ୍ରକାର ରହୁଛି ନା କିଛି ଚେଞ୍ଜ କିଛି ହେଉଛି?
ସେମିତି ଚେଞ୍ଜ ନାହିଁ, ଆକ୍ଚୁଆଲି କନଷ୍ଟାଣ୍ଟ ଟେଷ୍ଟ ରହୁଛି ତାଙ୍କର। ହଁ, ଟେଷ୍ଟ ମସ୍ତ।
ଆପଣ ଶୁଣୁଥିଲେ, ଯେଉଁମାନେ ଏଠି ବରା ବି ଖାଉଛନ୍ତି, କିଏ 5 ମାସ, କିଏ 6 ମାସ, କିଏ 15 ବର୍ଷ ଧରି ରବି ଭାଇଙ୍କ ଦୋକାନ ହେଲା ଦିନଠୁ ମଧ୍ୟ ଲୋକମାନେ ବରା ଖାଉଛନ୍ତି ଏବଂ ବରାର ସ୍ୱାଦ ପ୍ରାୟ ଗୋଟିଏ ଲେବୁଲ ରହୁଛି ବୋଲି ସମସ୍ତେ ସବୁ ଗ୍ରାହକମାନେ ମଧ୍ୟ କହୁଛନ୍ତି। ଏବଂ ରବି ଭାଇ ମଧ୍ୟ କହୁଥିଲେ, ଆମେ ପଚାରୁଥିଲୁ ଯେ ତେଲ କଥା ଉପରେ, ସେ ବି କହୁଥିଲେ ଯେ ଥରେ ଯେତେବେଳେ ତାଙ୍କ ପେଟରେ ତେଲ ପଡ଼ିଲା, ଯେତେବେଳେ କିଛି ନହେଲା, ଫୋଟକା ନହେଲା, ସେ ଆସ୍ତେ ଆସ୍ତେ ତେଲ କରେଇରେ ହାତ ପୁରାଇବାକୁ ଆରମ୍ଭ କଲେ। ଏବଂ ଯେଉଁ ତେଲ କରେଇରେ ହାତ ସେ ପୁରଉଛନ୍ତି, ସେ ନିଜେ କହୁଛନ୍ତି କି ସେ ଯେମିତି ପାଣିରେ ହାତ ପୁରେଇ ତାଙ୍କୁ ଲାଗେ, ସେମିତି ଲାଗୁଛି। ଆଉ ଏଠି ତାଙ୍କର ରହୁଛି, ଏଠି ତାଙ୍କର କିଛି ଲାଭ ଉଦ୍ଦେଶ୍ୟରେ ସେ କରୁନାହାନ୍ତି। ଯେତିକି ଲୋକ ତାଙ୍କ ପାଖରେ ରହିଛନ୍ତି, ତିନି ଚାରି ଜଣ ଲୋକ ଏବଂ ରବି ଭାଇ ତାଙ୍କ ପୁଅ, ସେ କହିବା କଥା କି ସମସ୍ତେ ଆମେ ଖୁସିରେ ଏଠୁ ଯେତିକି ହେଉଛି ଆମେ ସମସ୍ତେ ଖୁସିରେ ଚଳିପାରୁଛୁ। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ମୁଁ ମାୟାଧର, ଦମଦାର ଟିଭି।